ଛତିଶଗଡ଼ ବିଜାପୁରରେ ବଡ଼ ମାଓ ହମଲା। ଆଇଡି ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଗାଡ଼ି। କୋର୍ଟରୁ ବେନ୍ଦ୍ରେ ସଡ଼କରେ ହମଲା, 8 ଯବାନ ସହିତ ଜଣେ ଡ୍ରାଇଭର ମୃତ। ସମ୍ବଲପୁରରେ ବିଜେପି ନେତାଙ୍କୁ ହତ୍ୟାକୁ ନେଇ ବିଧାୟକ ଜୟନାରାୟଣଙ୍କ ବଡ଼ ବୟାନ। ଅନ୍ୟକୁ ମାରିବାକୁ ସୁପାରି ନେଇଥିଲା ଡ୍ରାଇଭର, ଭୁଲବଶତଃ ଶିକାର ହୋଇଛନ୍ତି ଦୁଇ ବିଜେପି ନେତା। ପୁଣି ଫେରିଲା ବାର୍ଡ ଫ୍ଲୁ ଭୟ। ପୁରୀ କୃଷ୍ଣପ୍ରସାଦ ବ୍ଲକ କୁକୁଡ଼ା ମଡ଼କ। ବିଭିନ୍ନ କୁକୁଡ଼ା ଫାର୍ମରେ ମରି ପଡ଼ିଛନ୍ତି ହଜାର ହଜାର କୁକୁଡ଼ା। ଚିନ୍ତାରେ କୁକୁଡ଼ା ଚାଷୀ। ପୁଣି ତେରଛା ବାଣ ମାରିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ଅନେକ ଲୋକ ଏପଟ ସେପଟ ହେଉଛନ୍ତି, ହେଲେ ଆମେ ଲଢ଼େଇ କରିବା। ରାଜାଙ୍କ କଥାକୁ ସମର୍ଥନ ଜଣାଇଲେ ପ୍ରଫୁଲ୍ଲ। ଦର ବୃଦ୍ଧି ପ୍ରସଙ୍ଗରେ ବିଜେପି ସରକାରକୁ ନବୀନଙ୍କ ଟାର୍ଗେଟ। କହିଲେ, ଏମ୍ଏମ୍ ସରକାର ନୁହେଁ, ମହଙ୍ଗା ମାଡ଼ ସରକାର। ଚାଷୀ କାନ୍ଦୁଛନ୍ତି, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ମୋହନ ସରକାର। ବିଜେପି କହିଲା, ନାଟକ କରୁଛି ବିଜେଡି। ଏବଂ ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ ସଜେଇ ହୋଇଛି ଭୁବନେଶ୍ୱର। ଆଜି ପହଞ୍ଚିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କରିବେ ପ୍ରସ୍ତୁତିର ସମୀକ୍ଷା। ଜନତା ମଇଦାନରେ ପ୍ରବାସୀଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି।